ସିନା ବଲ୍ଲଭେ
ଲଗାଇଛୁ ଭାବ ତାର ସଙ୍ଗେ ଭାବ ହେ। ଅରକ୍ଷିତ ଦାସ କରିଅଛି ଆସ।
ମାନନୀୟ ପଣ୍ଡିତ ବର୍ଗ ମୋର, ଅଗଣିତ ଦର୍ଶକ ଦର୍ଶିକା ମାନଙ୍କୁ ଏ ପାଲା ମାଧ୍ୟମରେ ଓଡ଼ିଶାର ଜଣେ କ୍ଷୁଦ୍ର ପାଲାକାର ହିସାବରେ ହାତ ଯୋଡ଼ି ନିବେଦନ କରିବି, ଧର୍ମମୟ ଓଡ଼ିଶାରେ ଧର୍ମ ସଂସ୍ଥାପନା କରିବା ପାଇଁ ଆପଣମାନେ ଅଗ୍ରଗାମୀ ହୁଅନ୍ତୁ।
ହୁଅନ୍ତୁ।
ଏ ମାନବ ଜୀବନ ଚେତନାଶୀଳ ହେଉ, ପ୍ରତ୍ୟେକ ମନୁଷ୍ୟମାନେ ଧର୍ମ ପଥକୁ ଅବସରି ଯାଆନ୍ତୁ।
ହେଉ। ଯାଆନ୍ତୁ।
ଗୋଟିଏ ସଂସ୍କୃତ ଶ୍ଲୋକ ଗାଇବି ପାଲା ମାଧ୍ୟମରେ। ଆମର ପ୍ରାଚୀନ ପରମ୍ପରା ଗାୟକମାନେ ଗୋଟିଏ ନୀତିବାଣୀ ସ୍ୱରୂପ ଆପଣମାନଙ୍କର ଆଶୀର୍ବାଦ ଦାୟକ କୌଣସି ଠାକୁରଙ୍କୁ ଡାକିବେ।
ରହିଛି।
ଆପଣମାନଙ୍କର କଲ୍ୟାଣ କରିବା ପରେ ଆମର ଗନ୍ତବ୍ୟ ମାର୍ଗକୁ ଆମେ ଅଗ୍ରସର ହେବା।
ଭଲ କଥା।
ସଂସ୍କୃତ କାବ୍ୟ ପ୍ରମାଣ କରୁଛି।
କଣ କଲା?
ମୁର୍ବିଶେଷं ଧୃତ୍ୱା ସଶମ୍ଭ କୈଳାସବାସ
ବାସ ବିଶ୍ୱ।
କୈଳାସୋऽପି ଦଶା
ଆନନେନ ଦହିତା
ସଂସ୍ଥିତ
ସୀତବାରିଧେ।
ବାଲି ରାଘବ
ରାଘବ। ସାୟକେନ ନିହତା ଶୃଣୁ ମାନସ।
ଶମ୍ଭୁ ତସ୍ମାକಂ ତପପରାୟଣ
ଗୁରୁତର
ବସ୍ତୁ
ଲୋକାତ୍ରୟ।
ଆଜ୍ଞା, ଆପଣମାନେ ଭଲ ରୂପେ ଜାଣିଥିବେ।
କଣ?
ଇଏ ପୃଥିବୀରେ ଯେତେବେଳେ ବ୍ରହ୍ମା ହେଲେ ସର୍ଜନା ଦାୟକ, ପୃଥିବୀ କି ଗଢ଼ିଲେ, ପୃଥିବୀର ଜୀବ ଜଗତକୁ ଯେତେବେଳେ ବ୍ରହ୍ମା ଗଢ଼ିଲେ, 800 କୋଟି ବର୍ଷ ହବ ଇଏ ପୃଥିବୀର ପରମାୟୁ।
ସୃଷ୍ଟିକର୍ତ୍ତା। ଗଢ଼ିଲେ। ହେଲାଣି।
ବ୍ରହ୍ମା ଗଢ଼ିଦେଲେ ସିନା, 56 କୋଟି ଜୀବଜନ୍ତୁକୁ 52 କୋଟି ଭଣ୍ଡାର।
ଆଉ ଭଣ୍ଡାର।
ଇଏ ଭଣ୍ଡାରକୁ ଖାଇବେ ଲୋକମାନେ ବାଣ୍ଟି, ଜୀବ ଜଗତ ଖାଇବେ।
ଖାଇବେ।
ବ୍ରହ୍ମା ଦିନେ କଣ ବିଚାର କରି ଇଏ 56 କୋଟି ଜୀବଜନ୍ତୁଙ୍କୁ ଡକେଇଲେ।
କାଇଁ ଡାକିଲେ ବ୍ରହ୍ମାକୁ? କାଇଁ ଡକେଇଲେ ଆପଣ?
ଆରେ, ଡକେଇଲେ କାହିଁକି?
କାହିଁକି?
ପଚାରିଦେଲେ ଗୋଟିଏ ଅକାଟ୍ୟ ପ୍ରଶ୍ନ।
କଣ କହିଲେ?
ଆରେ ଜୀବ ଜଗତ, ମୁଁ ତ ତୁମ୍ଭକୁ ଧରଣୀ ଧାମକୁ ଅବତୀର୍ଣ୍ଣ କରାଇଲି, ଗୋଟିଏ ପ୍ରଶ୍ନ ଉତ୍ତର ଆଜି ମୋର ଦେଇପାରିବ କି?
ଆଜ୍ଞା। ଆପଣ କହୁନାହାନ୍ତି।
ପ୍ରଶ୍ନ କରନ୍ତୁ।
ସମସ୍ତେ ହାତ ଯୋଡ଼ି ଛିଡା ହେଲେ। ବ୍ରହ୍ମା ବେଦପତି କଣ ପଚାରିବେ? ବ୍ରହ୍ମା କହିଲେ, ମତେ କୁହ।
କୁହନ୍ତୁ।
ଇଏ ଜୀବ ଜଗତରେ ବଡ କିଏ? ଆଶ୍ଚର୍ଯ୍ୟ ପ୍ରଶ୍ନ। କିଏ ବଡ? କିଏ ନିଜକୁ ବଡ ବୋଲି ସମ୍ଭାଷଣ ନ କରିବ,
କରିବ।
କରିବ।
କିଏ ନିଚ ସ୍ତରକୁ ଫେରି ଆସିବ?
ନା।
ତେଣୁ ଆଜ୍ଞା, କେହି ବ୍ରହ୍ମାଙ୍କ ଆଗରେ ନିଜକୁ ବଡ ବୋଲି କହୁନାହାନ୍ତି।
ନାଇଁ।
ଶେଷକୁ ବ୍ରହ୍ମା ଚାହିଁଲେ ନିରାଶ ହେବେ କି? ଇଏ ବଡ କିଏ ଆଙ୍କ ଭିତରୁ କେହି ଜାଣିନା।
କେହି ଜାଣିନାହାନ୍ତି।
ଛିଡା ହେଲେ ମା ବସୁମତୀ ପୃଥିବୀ। ହାତ ଯୋଡ଼ି କହିଲେ, ବେଦପତି, ମୁଁ ତ 56 କୋଟି ଜୀବ ଜଗତକୁ ଧାରଣ କଲି। ଇଏ ବୃକ୍ଷ ଲତା ତରୁ ତୃଣ ପାହାଡ଼ ପର୍ବତ ନଦ ନଦୀ ମୋରି ଉପରୁ ସବୁ ସୃଷ୍ଟି ତେଣୁ ଜଗତରେ ମୋ ଠାରୁ ଆଉ ବଡ କିଏ?
ସୃଷ୍ଟି ହେଇଛି। ହଁ ପ୍ରଭୁ, ମୁଁ ହଉଛି ବଡ।
ତେଣୁ ଆଜ୍ଞା, ବସୁମତୀ ଯେ ପୃଥିବୀ କହିଲେ ମୁଁ ବଡ। ପୃଥିବୀ ଯେତେବେଳେ କହିଛନ୍ତି ବଡ, ଗର୍ଜି ଉଠିଲା ବାସୁକି ନାଗ।
ସେ କାଇଁ କରିଥିଲା?
ଡାକିଲା, କିଲୋ ପୃଥିବୀ, ସହସ୍ର ଫଣା ମୋର ହଜାରଟା ମୁଖ।
କଣ ହେଲା?
ହଜାର ମୁଖରେ ମୁଁ ସିନା ତୋତେ ଟେକି ଧରିବାରୁ ତୁ ରହିଛୁ, ମୁଁ ଯଦି ଟିକେ ମୁଣ୍ଡ ନୁଆଇଦେବି, ତୋ ପରି କୋଟି କୋଟି ପୃଥିବୀ ଗଳି
ରହିଛୁ।
ପଡ଼ିବ।
ଭୂମିକମ୍ପରେ ପରିଣତ ହବ। ତେଣୁ ମୁଁ ଯେଣୁ ତୋତେ ମୁଣ୍ଡେଇକି ରଖିଛି, ମୁଁ ବଡ।
ରଖିଛି। ତୁ କେମିତି ବଡ ହେଲୁ?
ବାସୁକି ଯେତେବେଳେ କହିଲା ବଡ, ମହାଦେବ ହସି ଉଠିଲେ।
ମହାଦେବ।
ସେ ତ ଦେବାଧିଦେବ ମହାଦେବ। ମହାଦେବ ଡାକିଦେଲେ, କିରେ ବାସୁକି, ଜାନାମିରେ ସର୍ପ କଣ୍ଠେ ସ୍ଥିତ ଗର୍ଜିତଂ
ବାସୁକିରେ,
ଶଙ୍କରସ୍ୟ।
ସ୍ଥାନ ପ୍ରଧାନ ହି
ବଳ ପ୍ରଧାନ।
ସ୍ଥାନ ପ୍ରଧାନ
ପୁରୁଷ
ମହାଦେବ ଡାକିଦେଲେ, ଜାନାମିରେ ସର୍ପ ତବ କିରେ ବାସୁକି, ତୋ ପ୍ରଭାବ କେତେ ମତେ
ପ୍ରଭାବ। ମତେ କଣ ଜଣା ଅଛି?
ଜଣା ଅଛି।
କଣ୍ଠେ ସ୍ଥିତ ଗର୍ଜିତଂ ମୁଁ ଶଙ୍କର ମହାଦେବ, ସମୁଦ୍ରରୁ ହଳାହଳ ବିଷକୁ ପିଇ ତୋତେ ପରା ଗୁଡେଇକିରି ବେକରେ ମୁଁ ଧରିଛି।
ଶଙ୍କରସ୍ୟ। ଧରିଛି।
ଇରେ, ଯା ଗଳାର ତୁ ଭୂଷଣ, ମୁଁ ଥାଉ ଥାଉ ତୁ କହିଲୁ ବଡ।
ଭୂଷଣ, ବଡ ବୋଲି।
ଆପଣମାନେ କଣ ଯୁକ୍ତି କାଟିଦେବେ?
ନା, ଯୁକ୍ତି ଗୁଡା ଦଉନାହାନ୍ତି।
ମହାଦେବଙ୍କ କଣ୍ଠରେ ବାସୁକି ସର୍ପ ନାହିଁ ବୋଲି ଆପଣମାନେ ଅସ୍ୱୀକାର କରିପାରିବେ?
କେମିତି କେମିତି?
ନାଇଁ, ଆମ ରାଜ୍ୟ ସଂସ୍କୃତି କହିଛି।
କଣ କହିଲା?
କର୍ପୂର ଗୌରଂ
ଦାଦା
କରୁଣାବତାର ସଂସାର ସାର ଭୁଜଗେନ୍ଦ୍ରହାର, ସଂସାର ସାର ଭୁଜଗେନ୍ଦ୍ରହାର, ସଂସାର ସାର ଭୁଜଗେନ୍ଦ୍ରହାର। ସଦା ବସନ୍ତ ହୃଦୟାରବିନ୍ଦେ, ସଦା ବସନ୍ତ ହୃଦୟାରବିନ୍ଦେ, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି।
ଏ ଶ୍ଲୋକ ପ୍ରମାଣରୁ ଆମେ ଜାଣିଲେ ମହାଦେବଙ୍କ କଣ୍ଠର ଭୂଷଣ ଅନନ୍ତ ବାସୁକି ନାଗ।
ସର୍ପ। ନାଗ।
ମହାଦେବ କଣ ଆଜ୍ଞା ମିଛ କହିଲେ?
ନାଇଁ।
କିରେ ବାସୁକି, ମୋ କଣ୍ଠରେ ଗୁଡାଇ ଧରିଥିବାରୁ ତୁ ଆଜି କହିଲୁ ବଡ, ମୁଁ ଯିବି କୁଆଡେ?
ମୁଁ କୁଆଡେ ଯିବି ତୁ?
ମହାଦେବ କହିଲେନି, ତୋତେ ଯେ ଗଳାରେ ଗୁଡେଇଛି ସିଏ ବଡ।
ସିଏ ବଡ।
ମୁଁ ବଡ। ମହାଦେବ ଯେତେବେଳେ କହିଦେଲେ ବଡ, ସଭାଟା ନିସ୍ତବ୍ଧ।
ଆଉ
ଦେବ ଦେବ ମହାଦେବ, ତାଙ୍କ ଯୁକ୍ତିକି ଖଣ୍ଡନ କରୁଛି କିଏ?
କିଏ ସେ?
କରିବ କିଏ କାଉଣ୍ଟର?
ଏତିକି ବେଳେ ଚାହିଁଲା ଟିକେ କୈଳାସ କନ୍ଦର।
ସିଏ କାଇଁ ଚାହିଁଲା?
ଡାକିଲା, ଠାକୁରେ,
ଆଜ୍ଞା,
ମୁଁ ଅଛି ଆପଣଙ୍କ ପଛରେ। ମୁଁ ଥାଉ ଥାଉ ଆପଣ କହିଲେଣି ବଡ।
ବଡ ବୋଲି କୈଳାସ କହିଲା।
ଆପଣ ମହାଦେବ ହେଇପାରନ୍ତି।
ପାରନ୍ତି।
ଆପଣଙ୍କର ମୁଣ୍ଡ ଆଗେ ଗଣିଲେ କେତୋଟି?
କେତୋଟି?
ମହାଦେବଙ୍କର ପାଞ୍ଚ ମୁଖ।
ଆରେ।
ମୁଣ୍ଡ।
5 ତିରି 15ଟା ଆଖି।
ଆଖି।
ମହାଦେବଙ୍କ କଣ୍ଠରେ ଗୁଡା ହେଇଛି ଭୁଜଙ୍ଗ ଶ୍ରେଷ୍ଠ ବାସୁକି।
ବାସୁକି।
ମହାଦେବଙ୍କ ପରିବାରକୁ ଗଣନ୍ତୁ।
ଆଚ୍ଛା, କେତେ?
ଇଏ ମହାଦେବଙ୍କର ଗୋଟାଏ ପୁଅ ଛଅ ମୁଣ୍ଡିଆ କାର୍ତ୍ତିକେୟ।
ବଡ ପୁଅ, ବଡ ପୁଅ।
ଆଉ ଗୋଟା ବିରାଟ କାୟ କନିଷ୍ଠ ପୁତ୍ର ଗଣେଶ। ଏତେ ବଡ ପେଟ, ହାତୀ ମୁଣ୍ଡ। ଗଣେଶଙ୍କ ବାହନ ମୂଷା।
କାର୍ତ୍ତିକଙ୍କର?
କାର୍ତ୍ତିକେୟ ବାହନ ମୟୂର।
ମୟୂର।
ମହାଦେବଙ୍କର?
ଆପଣଙ୍କ ସ୍ତ୍ରୀ ପାର୍ବତୀ ଦେବୀଙ୍କ ବାହନ ସିଂହ।
ସିଂହ।
ଆପଣଙ୍କର ବାହନ ହଉଛି ଷଣ୍ଢ।
ଷଣ୍ଢ।
ନୁଙ୍ଗି ଭୃଙ୍ଗି ଇତ୍ୟାଦି ହିସାବ କରନ୍ତୁ ଆପଣଙ୍କ ପରିବାର।
ଆପଣଙ୍କର ରେସନ କାର୍ଡ ହେଇପାରିବ ନାହିଁ।
ଚାରିଟା ରେସନ କାର୍ଡ ହବ ଆଙ୍କର ଆଉ।
ବାବାର ଇଏ ସବୁ ସମସ୍ତଙ୍କୁ ବହନ କରିଛି ଯିଏ, ମୁଁ କୈଳାସ କନ୍ଦର।
ଯିଏ?
ମୁଁ ଥାଉ ଥାଉ ଆପଣ କେମିତି ହେଲେଣି ବଡ?
ବଡ ହେଲେଣି।
ମୁଁ ଯଦି ଆପଣଙ୍କ ପରିବାର ସହ ଧାରଣ କରିଛି, ମୁଁ ବଡ ନୁହେଁ, ଆପଣ
ବଡ ହେବେ?
ଆପଣ କେମିତି ବଡ ହେଇପାରିବେ?
ତେଣୁ ଆଜ୍ଞା କୈଳାସ କନ୍ଦର କହିଲାଣି ମୁଁ ହସି ଉଠିଲା ଦଶଗ୍ରୀବ ରାବଣ।
ମୁଁ ହଉଛି ବଡ।
ରାବଣ କୁଆଡେ ଯାଇଥିଲା?
ରାବଣ ଡାକିଲା, କିରେ କୈଳାସ, ମୁଁ ଥାଉ ଥାଉ ତୁ ହେଲୁଣୁ ବଡ।
ହଁ ହଁ
ବଡ।
ଦିନେ ରାବଣ ଭାବିଲା ମହାଦେବଙ୍କୁ ଆଣି କୈଳାସ କନ୍ଦରକୁ ପାରିବି, ଶିବ ପାର୍ବତୀ ସହ ଆଣିବ କୈଳାସକୁ ସ୍ଥାପନ କରିବି
ଲଙ୍କାରେ।
ରାତି ପାଇଲେ ମହାଦେବଙ୍କୁ ବର୍ଣ୍ଣନା ଇଏ ଉଦ୍ଦେଶ୍ୟରେ ରାବଣ ଯାଇ
ହଁ।
ସ୍ତୁତି କଲା।
ବିଂଶ ବାହୁ 20ଟା ହାତ ପ୍ରୟୋଗ କରି ଯେତେବେଳେ କୈଳାସକୁ ଦୋହ, ଚମକି ପଡ଼ିଲେ ମହାଦେବ, କିରେ ମୂର୍ଖ, ମୋ ବସା ଭାଙ୍ଗିବାକୁ କିଏ ଆଇଲା?
20 ହାତ ଇରେ ଚାହା ବସିଥିଲା, ଚାହା ଠେକି ଅଣେ ହେଇଗଲା।
ଚାହିଁଦେଲେ ରାବଣ ଦଶ ମୁଣ୍ଡିଆ ଉପାଡୁଛି ଆସି ମୋ କୈଳାସ।
ହଁ, ମୋତେ ନବା ପାଇଁ।
ଆଚ୍ଛା,
ମହାଦେବ କହିଲେ, ରହ ପୁଅ, ବେଶୀ କଷ୍ଟ ମତେ କରିବାକୁ ହବନି।
ପୁଅ ଟିକେ ରହ।
ହଁ
ଛିଡ଼ା ହେଇଗଲେ ବାମ ପାଦ ବୃଦ୍ଧ ଅଙ୍ଗୁଷ୍ଠିରେ କୈଳାସକୁ। ରାବଣ ଏତେ ବଡ଼ ବୀର, କୈଳାସକୁ ଉପାଡ଼ିବ କଣ, ତଳେ ପଡ଼ିକିରି ସଂଜ୍ଞାହୀନ, ଖାଲି ରକ୍ତ ବାନ୍ତି କରୁଛି।
ହଁ, ସାଲାଇନ ଲାଗି, ହଁ, ସାଲାଇନ ଲାଗିଲା ଆଉ।
ହଁ,
ମହାଦେବ କହିଲେ, ମୂର୍ଖ ମଲା ମଲା, ଦୁରାଶା କରିବାର ଫଳ ଇଏ।
ମଲାରେ।
ଇଏ ବହୁ ଆଶା କାହିଁ କରୁଛୁ?
ଇଏ ତୁ କାହିଁ ଆସିଥିଲୁ ମୋ କୈଳାସ? କିଏ ତୁ?
ହଁ ହଁ,
କିଏ? ମୋ ଘରକୁ ତୁ ଉପାଡ଼ିବୁ?
ହଁ,
ଏ
ମୋର ରାବଣ ଅଳ୍ପକେ ବଞ୍ଚିଗଲା। ମହାଦେବ ନେଇକିରି ମନ୍ତ୍ରପୂତ ଜଳ ଛିଞ୍ଚି ଦେଲେ।
ସଚେତନ କଲେ
ଛିଡ଼ା ହେଲା ବିଂଶବାହୁ ରାବଣ, ପଡ଼ିଗଲା ପ୍ରଭୁଙ୍କ ପାଦ ତଳେ।
ରାବଣ
ପାଦ ତଳେ।
ପାଦ ତଳେ ପଡ଼ିଲା, କଣ କରିବ?
ଗୋଟିଏ ପଦ ଗାଇବା ଆପଣମାନଙ୍କ ଢେଙ୍କାନାଳ ଜିଲ୍ଲାର ସଂସ୍କୃତି।
ହଁ,
ଅମ୍ବିକା ବିଳାସ କାବ୍ୟରେ କହିଲେ ବ୍ରଜନାଥ ବଡ଼ଜେନା,
ବଡ଼ଜେନା।
ସେ କଣ କହିଲେ?
ହଁ,
ଅର୍ଦ୍ଧ ନିଶାର୍ଦ୍ଧବ ମଣ୍ଡିତ ମସ୍ତକ ଖଣ୍ଡିତ ତାପତି
ମସ୍ତକ ଖଣ୍ଡିତ ତାପତି
ଅନ୍ତକ ଦଣ୍ଡ ବିଖଣ୍ଡିତ ମଣ୍ଡନ କୁଣ୍ଡଳ
କୁଣ୍ଡଳ ମଣ୍ଡିତ କୁଣ୍ଡଳୀ ହାରେ, କୁଣ୍ଡଳ ମଣ୍ଡିତ କୁଣ୍ଡଳୀ ହାରେ,
ଅକ୍ଷୟ ଦାନବ ମାନବ ପୂରିତ ଦାନବ
ମୟ ହାରେ,
ମଦ୍ୟବନ ମଧୁ ମୋହିନୀ ମସ୍ତକ। ଅନୁପ୍ରାସରେ ଆଜ୍ଞା ଅମ୍ବିକା ବିଳାସ ଲେଖା ହେଇଛି ବ୍ରଜନାଥ ବଡ଼ଜେନା କବି,
ହଁ,
ଅମ୍ବିକା ବିଳାସ
ଢେଙ୍କାନାଳ ଗୌରବ।
ଆଚ୍ଛା
ବିଳାସ
ଆପଣମାନେ ମତ ଦେବେ, ବିଳାସ ଲେଖିବାରେ ଧୁରନ୍ଧର ଆମ ଓଡ଼ିଶାର କବିମାନେ।
ଆଚ୍ଛା,
କେତେ?
ପ୍ରଥମେ ଜାଣିଥିବେ, ଓଡ଼ିଶାରେ ବିଳାସ ରଚୟିତା ହେଲେ ଧନଞ୍ଜୟ ଭଞ୍ଜ, ଉପେନ୍ଦ୍ର ଭଞ୍ଜଙ୍କ ଜେଜେ ବାପା।
ସେ କୋଉ ବିଳାସ ଲେଖିଲେ?
ସିଏ ଲେଖିଲେ ରଘୁନାଥ ବିଳାସ।
ଏକ ଏକ,
ବିଳାସ।
ଉପେନ୍ଦ୍ର ଭଞ୍ଜଙ୍କ ରଚିତ ବୈଦେହୀଶ ବିଳାସ।
ଦୁଇ,
ଅଚ୍ୟୁତାନନ୍ଦ ଦାସ ଲେଖିଲେ ଶୁକ ବିଳାସ।
ଆଜ୍ଞା ତିନି,
ଏ ଅଚ୍ୟୁତାନନ୍ଦ ଦାସଙ୍କ ପରେ ପୁରୀ ଜିଲ୍ଲାର ପ୍ରସିଦ୍ଧ କବି ଶିଶୁ ଶଙ୍କର ଦାସ, ସେ ଲେଖିଲେ ଉଷା ବିଳାସ।
ହଁ ହଁ, ଆଜ୍ଞା ଚାରି,
ଉଷା ବିଳାସ।
ବାଳକୃଷ୍ଣ ମହାନ୍ତି ଗୀତିନାଟ୍ୟକାରକ, ସେ ଲେଖିଲେ ଅମର ବିଳାସ।
ଆଜ୍ଞା ପାଞ୍ଚ,
ଆପଣମାନଙ୍କର ଯଦୁମଣି ମହାପାତ୍ର ଲେଖିଲେ ରାଘବ ବିଳାସ।
ଆଜ୍ଞା ଛଅ,
ବ୍ରଜନାଥ ବଡ଼ଜେନା ଲେଖିଲେ ଅମ୍ବିକା ବିଳାସ।
ସାତ,
ଢେଙ୍କାନାଳ ଜିଲ୍ଲାକୁ ଛାଡ଼ିକିରି କେନ୍ଦ୍ରାପଡ଼ା ଆସିଲେ।
ମାରିଆର କେନ୍ଦ୍ରାପଡ଼ାର
ହଁ,
କେନ୍ଦ୍ରାପଡ଼ାର ଜଣେ ପ୍ରାଚୀନ ଗାୟକ ଥିଲେ, ମୋ ଭାଇମାନେ ଜାଣିଥିବେ, ଯାହାଙ୍କ ନାମ ନିଧିରାମ ମହାରଣା।
ମହାରଣା।
ମହାରଣା ବିଶ୍ୱନାଥ ବହୁତ
ଓଡ଼ିଶା ସାହିତ୍ୟ ଏକାଡେମୀ ଅନ୍ତର୍ଭୁକ୍ତ ଯାହାଙ୍କ କାବ୍ୟ ଲେଖା ହେଉଛି ପାର୍ବତୀ ବିଳାସ।
ବିଳାସ।
ହଁ ହଁ, ଆଠ
ଇଏ ହେଲା 8 ନମ୍ବର ବିଳାସ।
8।
ଆଠ
ଓଡ଼ିଶାର ପୂର୍ବତନ ଚିଫ ମିନିଷ୍ଟର, ଆସାମର ସ୍ୱର୍ଗତ ରାଜ୍ୟପାଳ ଜାନକୀ ବଲ୍ଲଭ ପଟ୍ଟନାୟକ, ଜେ.ବି. ପଟ୍ଟନାୟକ, ତାଙ୍କ ବାପା ହେଲେ ଗୋକୁଳାନନ୍ଦ ପଟ୍ଟନାୟକ, ସେ ଲେଖିଲେ ଜାନକୀ ବଲ୍ଲଭ ବିଳାସ।
ପଟ୍ଟନାୟକ
ଆଜି ଆମେ ଓଡ଼ିଶାରେ ପ୍ରଚଳିତ ହେଉଛି 9 ପ୍ରକାର ବିଳାସ।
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 9 ପ୍ରକାର ବିଳାସକୁ ଅଭ୍ୟାସ ନ କଲେ ଗାୟକମାନେ ପାଲା ଗାଇବାକୁ ଅସମର୍ଥ।
ଅସମର୍ଥ।
ମୁଁ ମତ ଦେବି, ଆମେମାନେ ପ୍ରାଚୀନ ଗାୟକ। ଇଏ ପାଲା ଯେତେବେଳେ ଆମ ପଛରେ ଗୋଡ଼ଉଥିଲା, ଆମେ ସେତେବେଳେ ଗାୟକ। 12 ବର୍ଷ ବୟସ ବେଳେ ମୋର ଏ ଶ୍ରଦ୍ଧେୟ ଭାଇମାନେ, ଇଏ ମାନେ ମୋ ଠାରୁ ବୟସରେ ବଡ଼ ହେଲେ ବି ମୋ ପାଲା ଗାଇବା ପଛେ। 12 ବର୍ଷ ଦିନରୁ ମୁଁ ପାଲା ଗାଇ, ମୋ ପାଲା ଗାଇବାଟା ବର୍ତ୍ତମାନ 58 ବର୍ଷ ହେଲା। ଏ ମଧ୍ୟରେ ଓଡ଼ିଶାର ଗଣିତ ଗାୟକମାନଙ୍କୁ ମୁକ୍ତ କଣ୍ଠରେ କହେ, ପ୍ରାଚୀନ ସାହିତ୍ୟ, ପ୍ରାଚୀନ ସଂସ୍କୃତର ସୁରକ୍ଷା କର।
କର
ଆଜିର ଗାୟକମାନେ, ପିଲାମାନେ ଆସିଲେ, ସେମାନେ ସମ୍ବଲପୁରୀ ଡୁଏଟ ଦେଇକିରି ପାଲା କଲେ। ଇଏ ଆଜି ଲୋକମାନଙ୍କର ପାଲା ଉପରୁ ଆସ୍ଥା ତୁଟିଲା କାହିଁକି?
କାହିଁକି ଏ ଅନୁଷ୍ଠାନ ତିଆରି ହେଇଛି?
ଆମେମାନେ ଗାୟକ ଯିବା ଧର୍ମ ଯାଜକ ବିଭିନ୍ନ କବିମାନଙ୍କୁ ଉପମା ଦେବା। ଓଡ଼ିଶାରେ ବର୍ତ୍ତମାନ ଅଗଣିତ କବିମାନେ ବିଲୁପ୍ତ ପ୍ରାୟ। ଯେଉଁ କବି ସମ୍ରାଟ ଭଞ୍ଜଙ୍କ ଲେଖା ଇଣ୍ଡୋନେସିଆ, ତୁର୍କୀ, ଫ୍ରାନ୍ସ, ଯୁଗୋସ୍ଲୋଭିଆ ଦେଶମାନଙ୍କରେ ଇଂଲିଶରେ ଅନୁବାଦ କରି କଲେଜ ଷ୍ଟୁଡେଣ୍ଟ ମାନେ ପଢ଼ିଲେଣି।
ହଁ,
ଆମେ ହତଭାଗ୍ୟ ଓଡ଼ିଶାବାସୀ, ଓଡ଼ିଆ ଭାଷା ଆଜି ପର୍ଯ୍ୟନ୍ତ ସମାଜରେ ଅନୁପ୍ରାଣିତ ହେଉନି।
ନା ନା,
ଇଏ ମନ୍ତ୍ରିମଣ୍ଡଳଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଆମ ବେଳ ଯାଉଛି, ଓଡ଼ିଆ ଭାଷାର ମର୍ଯ୍ୟାଦା ରହୁନି।
ଭାଇ
କୁଳବୃଦ୍ଧ ମଧୁସୂଦନ କହିଲେ,
କଣ କହିଲେ?
କଣ କହିଲେ?
ଉଚ୍ଚ ହେବା ପାଇଁ ଥାଏ ଯଦି ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା।
ନିଜ ମାତୃଭାଷା।
ଆମେ ମାତୃଭାଷାର ସୁରକ୍ଷା କରିବାକୁ ଅନଭିଜ୍ଞ।
ମାତୃଭୂମି ମାତୃଭାଷାର ମମତା ଯା ହୃଦେ
ଜମା ବି ନାହିଁ,
ତାକୁ ଯଦି ଜ୍ଞାନୀ ଗଣରେ ଗଣିବା,
ଅଜ୍ଞାନୀ ରହିବେ କାହିଁ?
ଛାଡ଼ନ୍ତୁ ଆଜ୍ଞା, ସାଡ଼କୁ ମୁଁ ଯାଉନି। ମୋ କହିବାର ଉଦ୍ଦେଶ୍ୟ ବଡ଼।
ବଡ଼ କିଏ ସେ?
ଇଏ ପୃଥିବୀରେ ବଡ଼ କିଏ?
ରାବଣ ବଡ଼ କହୁଛି ବା।
ରାବଣ କହିଲାଣି ବଡ଼।
ବଡ଼।
ମହାଦେବ କହିଲେଣି ବଡ଼, ତାହେଲେ କିଏ ବଡ଼?
କିଏ ବଡ଼ ଆପଣ କହିବେ?
ଆପଣମାନଙ୍କୁ ସ୍ୱୀକାର ମିଳିଲାନି ବଡ଼ ବୋଲି ଏ ଜଗତରେ କିଏ?
କିଏ ବୋଲି?
ରାବଣ ଯେତେବେଳେ କହିଛି ମୁଁ ବଡ଼, କ୍ଷନ୍ତିତ ବାରିଧି ଦିନାଇ ରାବଣ ପୁଷ୍ପକ ଦାମରେ ଉଡ଼ି ଉଡ଼ି ଯାଉଛି ଅନନ୍ତ ଆକାଶ
ବଡ଼।
ଆକାଶ ମାର୍ଗରେ।
ସମୁଦ୍ର ଗର୍ଭରେ ତର୍ପଣ କରୁଛି କବି ସମ୍ରାଟ ବାଲି।
କିଷ୍କିନ୍ଧା ରାଜା ବାଳି।
ଯେ ଦିଗେ ବାଲି ଚଳେ ସେ ଦିଗେ ଧରା ଚଳେ, ଏମିତିକା ଅସାଧାରଣ ବୀର ସେ ବାଲି। ବାଲିକି ଯେତେବେଳେ ରାବଣ ଦେଖିଛି ଠୋ ଠୋ କରି ହସିଲା।
କାହିଁ?
ବନ୍ଦ କର।
ଡାକିଲା, ଦେଖରେ ଗୋଟା ମାଙ୍କଡ଼ କେମିତି ଏଠି କରୁଛି।
ମାଙ୍କଡ଼ ଏତେ ଜୋର ହସିଲା।
ଚାହିଁଦେଲା ଯେତେବେଳେ ରାବଣ, ମୂର୍ଖ କିଏ ରେ?
କିଏ ରେ?
ମୋତେ ଦେଖିଏ ବିଦ୍ରୂପ କଲା। ଚାହିଁଦେଲା ଉପରକୁ, ଦଶଗ୍ରୀବ ରାବଣ ପୁଷ୍ପକ ଦାନରେ ବସିକିରି ହସୁଛି। ବାଳି କହିଲା, ରହ ବାପା, ତୋ ଢଙ୍ଗ ଆଜି ମୁଁ ଛଡ଼େଇ ଦଉଛି।
ରହରେ ବାପା।
ଇଏ ମୁଁ କଣ ତୋ ପାଖକୁ ଯିବି?
ପଳେଇବି ପଛରେ।
ସେ ସମୁଦ୍ର ଗର୍ଭରେ ଥାଇ ବାଳି ତା ଲାଞ୍ଜକୁ ବଢେଇଲା, ଉଡ଼େଇଲା ପୁଷ୍ପକ ଦାନ, ରାବଣ ସହିତ ଟାଣି ଟାଣି ଆଣିଲା।
ବଢେଇଲା।
ଆଣିଲା।
କାଖ ତଳେ ରାବଣକୁ ଜାକି ଛୋଟ ପୁଅଟି ତାର ଅଙ୍ଗଦ ଆଗକୁ ନେଇ ଫିଙ୍ଗିଦେଲା। ପୁଅରେ, ଇଏ ଗୋଟା 10 ମୁଣ୍ଡିଆ ଜନ୍ତୁ ମୁଁ ଆଣିଛି, ଆକୁ ଧରିକିରି ଖେଳା ମାନେ ଯେମିତି ମାଙ୍କଡ଼କୁ ଛାଟରେ ପିଟି ନଚାନ୍ତି, ଟିକି ଛୁଆଟା ଅଙ୍ଗଦ ସେ ଆଜ୍ଞା ଏ ଛାଟରେ ପିଟି ପିଟି 7 ଦିନ କାଳ ରାବଣକୁ ଖେଳିଲା।
ଖେଳେ ତୁ। ଆଚ୍ଛା।
ବିତୃଷ୍ଣା ଆସିବାରୁ ତାକୁ ଧକ୍କା ମାରିକି ତଡ଼ିଦେଲା କିଷ୍କିନ୍ଧାରୁ। ରାବଣ ଡାକୁଛି, କିରେ ବାଳି, ତୁ ମତେ ଆଜି ଯାଏ ସେ କଥା ମନେ ରଖିଛୁ? ବାଳି ଡାକିଲା, ରାବଣ, ଇଏ ତୁ କହିଲୁ ବଡ଼, ମୁଁ ପରା ତୋତେ କାଖ ତଳେ ଡାକିଥିଲି।
ମୁଁ ଥାଉ ଥାଉ।
ଆଜ୍ଞା, ଯେତେବେଳେ ବାଳି କହିଲାଣି ମୁଁ ବଡ଼, ଚମକି ଉଠିଲା ବାଳି, ରାବଣ, କାଖ ତଳେ ମୁଁ ଯାହାକୁ ଡାକିଥିଲି ମୁଁ ଥାଉ ଥାଉ ତୁ କହିଲୁ ବଡ଼।
ତୁ କହୁଛୁ ବଡ଼।
ତେଣୁ ଆଜ୍ଞା ବାଳି କହିଲାଣି ମୁଁ ବଡ଼।
ବାଳି ହଉ ବଡ଼।
ଆପଣମାନେ ବିଚାର କରନ୍ତୁ। ଆଜିର ଏ ସଭା ମଣ୍ଡନ କରିଥିବା ବିଶେଷ ଜ୍ଞାନଦର୍ଶୀ ଲୋକମାନେ ଅଭିମତ କରନ୍ତୁ, ପୃଥିବୀରେ ତାହେଲେ ବଡ଼ କିଏ? ବାଳି ଯେତେବେଳେ କହିଲାଣି ବଡ଼, ମୁଁ ଗାଇଛି ମଣ୍ଡୁକ ଉପନିଷଦ, ମଣ୍ଡୁକ ଋଷି ମତ ବ୍ୟକ୍ତ କଲେ, ଇଏ ପୃଥିବୀରେ ବାସ୍ତବରେ ବଡ଼ କିଏ?
କିଏ?
ବାଳି ରାଘବଂଶାୟ କେନ ନିହତ। ଭଲ ରୂପେ ଜାଣିଥିବେ, ଗୋଟା ଗଛ ମୂଳେ ଠକିକିରି ଦଶରଥ ତନୁଜ ରାମ ଅବ୍ୟକ୍ତ କାଣ୍ଡ ପୃଥିବୀରେ ଯେଉଁ କାଣ୍ଡ ଆଜି ବି ମିଳେ ନା, ବୈଜ୍ଞାନିକ ମାନେ ରିସର୍ଚ୍ଚ କରି ସେ କାଣ୍ଡର ସତ୍ତା ପାଉନାହାନ୍ତି।
ନାଇଁ।
ତା ନାମ ହେଉଛି ଅର୍ଦ୍ଧଚନ୍ଦ୍ର କାଣ୍ଡ।
କାଣ୍ଡ।
ଇଏ କାଣ୍ଡର ଶକ୍ତି ଶତ୍ରୁ ସଂହାର କରି ପୁନରପି ଫେରି ଆସି ଫସିବ
ତୁଣୀର ମଧ୍ୟରେ।
ଇଏ କାଣ୍ଡ ଥିଲା କାହା ପାଖରେ?
କାହା ପାଖରେ ଥିଲା?
ବ୍ରହ୍ମାଙ୍କ ପୁତ୍ର ବଶିଷ୍ଠ ଦାନ କରିଥିଲେ ରାମଚନ୍ଦ୍ର। ରାମଙ୍କ ତୁଣୀରରେ ଅଛି। ରାମ ଆଜି କେଉଁଠି?
କେଉଁଠି?
ଆପଣମାନେ ଫେରି ଆସନ୍ତୁ ରାମାୟଣ ଯୁଗକୁ। ପଦେ ଗାଇବି ବୈଦେହୀଶ ବିଳାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ରଚିତ ବୈଦେହୀଶ, ଯେଉଁ ଛାନ୍ଦ ରଚନାରେ ଗଜପତି ମୁକୁନ୍ଦ ଦେବଙ୍କ ସଭାରେ କବି ସମ୍ରାଟ ପଦକୁ ପାଇଲେ ଉପେନ୍ଦ୍ର ଭଞ୍ଜ, ସେଇ ଛାନ୍ଦଟି ଆଜି ମୁଁ ଆରମ୍ଭ କରୁଛି।
ପ୍ରାଚୀନ ସାହିତ୍ୟ।
କୁହନ୍ତୁ କୁହନ୍ତୁ।
ବୋଲେ ସୁଗ୍ରୀବେ ରାମ।
ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।